ହାଏ ଗାଏସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ମୋ ବଳିଆ ସାଙ୍ଗରେ ମସ୍ତି କରୁଛି। ସମସ୍ତେ ବହୁତ ଲୋକ ମେସେଜ ଦେଇଥିଲେ ଯେ ତମେ କାହିଁକି ତାକୁ ବାନ୍ଧିକି ରଖୁଛ? ତ ମୁଁ ଏଥିପାଇଁ ତାକୁ ବାନ୍ଧିକି ରଖେ, ସେ ଆମ ବାହାରେ ଗେଟ୍ ବାହାରେ ବହୁତ କୁକୁର। ଏମିତି 2 ମାସ ତଳେ ମୋର ଗୋଟେ କାଳିଆ ବୋଲି ଗୋଟେ ଥିଲା, ମୁଁ ତାକୁ 5 ବର୍ଷ ହେଲା ରଖିଥିଲି। ଯେହେତୁ ପୋଷା ମାନିଥିଲା, 5 ବର୍ଷ ତଳେ ଗୋଟେ 5 ବର୍ଷ ତାକୁ ମୁଁ ରଖିଥିଲି। କାଳିଆ ତା ନାଁ ଥିଲା। ବହୁତ ବଡ଼ ହେଇଯାଇଥିଲା। ଆମ ସିଏ ଏମିତି ଘରେ ବୁଲୁଥିଲା। ସକାଳୁ ଆମେ ଉଠି ନଥିଲୁ, ଦିନେ ବାହାରକୁ ପଳାଇଥିଲା। ତାକୁ କୁକୁରମାନେ ମାଡ଼ି ବସିଥିଲେ। ଯେହେତୁ ସେ ପୋଷା ମାନି ଯାଇଛି, କିଏ ଗୋଟେ ଆସିଲେ ହଠାତ୍ କି ରହିଯାଉଛି, ତ ତାକୁ କୁକୁର ମାରିଦେଇଥିଲା। ମୁଁ ଭାରି ମନ ଦୁଃଖ ହେଇଥିଲା। ମୁଁ 2-3 ଦିନ ପର୍ଯ୍ୟନ୍ତ ଖାଇନଥିଲି, ବହୁତ କଷ୍ଟ ଲାଗିଥିଲା ମୋତେ। ସେଥିପାଇଁ ମୁଁ ୟାକୁ ଯେତେବେଳେ ଫିଟାଏ, ମୁଁ ଟିକେ ଜଗେ ତାକୁ, ଯେମିତି ବାହାରକୁ ସେ ନଯାଉ। ଘର ଭିତରେ କବାଟ ଦେଇଦିଏ, ଘର ଭିତରେ ତାର ଖେଳେ। ଆଉ ସେଥିପାଇଁ ମୁଁ ତାକୁ ବାନ୍ଧିକି ରଖେ, କାରଣ ବାନ୍ଧିକି ରଖିକି ତାକୁ ବରଂ ଘରେ ଛାଡ଼ିକି ଫିଟେଇକି ଗେଲ କରିବି, କିନ୍ତୁ ଏମିତି ବାହାରେ କେତେବେଳେ ଆମେ ନଥିବୁ, ବାହାରକୁ ପଳେଇବ, ତାକୁ କୁକୁର ମାରିଦେବ। ସେଥିପାଇଁ ମୁଁ ତାକୁ ବାନ୍ଧିକି ରଖେ, ଜନ୍ତା ଭିତରେ ରଖେ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ସେ ବର୍ତ୍ତମାନ ତାକୁ ମୁଁ ଫିଟେଇଛି। ମୁଁ ଚାହା ପିଉଥିଲି, ଆସିକି ମୁଁ କୋଡ଼ ଉପରେ ମୁଁ ତାକୁ ଧରିକି ଆଣିଲି, କୋଡ଼ ଉପରେ ଶୋଇଛି, ଜମା ବି ଉଠୁନି। ଦେଖନ୍ତୁ ସେ କେମିତି ଗେଲ ହେଉଛି। ବଳିଆ, ବଳିଆ, ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେଲୁ, ଅନେଇକି ଟିକେ ଟିକେ ଅନେଇଦେଲୁ, ଗୁଡ଼୍ ମର୍ଣ୍ଣିଂ କହିଲୁ। କ'ଣ ସେ କେମିତି ଛୋଟ ଛୁଆ ଭଳିଆ ଥଣ୍ଡା ଲାଗୁଛି ବୋଲି ସେ ମୁହଁଟାକୁ ପୂରେଇକି ଜ୍ୟାକେଟ୍ ପାଖରେ ଶୋଇଛି। ତା ନାଁ ହେଉଛି ମୋର ବଳିଆ। ଦେଖନ୍ତୁ ଉଠିଲା। ଦେଖନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେଲୁ। ହାଇ, ହାଇ ଫ୍ରେଣ୍ଡସ୍। କହିଦେଲୁ। ମୋତେ ତମେ ଗୋଟେ ଲାଇକ୍ କରିବ। ମୋ ନାଁ ବଳିଆ। ମୋ ନାଁ ଭିଡ଼ିଓରେ ମୋ ନାଁ ବଳିଆ କମେଣ୍ଟ ଗୋଟେ ଲେଖିବ। ଆଉ ଆପଣମାନେ ମୋତେ ଭଲ ପାଉଛନ୍ତି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ, ମୋ ବଳିଆ ବର୍ତ୍ତମାନ କେମିତି ମସ୍ତି କରୁଛି ମୋ ସାଙ୍ଗେ ଶୋଇଛୁ। ଛୋଟିଆ ମୋ ଗେଲୁଆଟା ଏଇଟା, ମୋ ଗେଲୁଆଟା, ମୋ ସୁନାଟା, ଓଲୋ ମୋ ଛୁଆଟା କି ମୋ ଗେଲୁ ଛୁଆଟା। କ'ଣ ହେଲା? କେହି ନାହାନ୍ତି, କେହି ନାହାନ୍ତି। ମାମା ତାଙ୍କର ଅଛନ୍ତି, ଭିଡ଼ିଓ କରୁଛନ୍ତି, ଆମେ ଆମର ଖେଳୁଛେ। ଆଉ ଆମ ଦର୍ଶକ, ଆମ ୟୁଟ୍ୟୁବର ମାନଙ୍କୁ କହିଲୁ ତ ମୋ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଯଦି ମୋତେ ଭଲ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟରେ ମୋ ନାଁ ବଳିଆ ବୋଲି ଲେଖିବେ। ତ ଏବେ ଚାଲନ୍ତୁ, ଆମେ ଆମର ମସ୍ତି କରିବା, ଆପଣମାନେ ବି ମସ୍ତି କରନ୍ତୁ। ତ ଡେରି ନ କରିକି ଆମେ ଆମର ଟିକେ ଗେଲ ହବା। ତ ରହିଲି, ଜୟ ଜଗନ୍ନାଥ।